ରୁମ୍ରୁ ଉଠାଇ ନେଇଥିଲା ଆମେରିକା। ଭେନେଜୁଏଲା କାରାକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଏକ ଘରେ ରହିଥିବା ବେଳେ ଆମେରିକା ଫୋର୍ସ ଚଢ଼ାଉ କରିଥିଲେ। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କର ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ନେଇଥିଲା ଆମେରିକାର ସେନା। ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଥିଲା। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି ବନ୍ଧାଯାଇଥିଲା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶରେ ନିଶା କାରବାର ଅଭିଯୋଗରେ ଆକ୍ରମଣ ହୋଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ଆକ୍ରମଣକୁ ନେଇ ନିନ୍ଦା କରିଛନ୍ତି ରୁଷିଆ ଓ ଚୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା ଏବଂ ଏହି ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ପାଇଁ ବାରମ୍ବାର ଧମକ ଦେଉଥିଲେ। କାରବିଆନ ଓ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ପାଇଁ ଭେନେଜୁଏଲାରେ ଗ୍ରାଉଣ୍ଡ ଅପରେସନ କରିବାକୁ ନିକଟରେ ଟ୍ରମ୍ପ ଘୋଷଣା କରିଥିଲେ। ସେପଟେ ଭେନେଜୁଏଲାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ ଏହି ଅପରେସନ କରିଥିଲୁ। ଆମେରିକା ସେନା ସଫଳତାର ସହିତ ଏହାକୁ କରି ଦେଖାଇଛନ୍ତି। ଆମେରିକା କୋର୍ଟରେ ଦୁହିଁଙ୍କ ବିଚାର କରାଯିବ। ସମୁଦ୍ରରେ ଆସୁଥିବା 97% ନିଶା ଦ୍ରବ୍ୟକୁ ନଷ୍ଟ କରିଦିଆଯାଇଛି। ଭେନେଜୁଏଲାବାସୀ ଏବେ ଖୁସି ଅନୁଭବ କରିଛନ୍ତି। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ କହିଲେ ଟ୍ରମ୍ପ। ରାଜଧାନୀ କାରାକସ୍ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲା ଆମେରିକାର। 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହାପରେ ଭେନେଜୁଏଲା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଥିଲା ଆମେରିକା ସେନା। ପୋଲିସ ବାବୁଙ୍କୁ ମାରି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରାଜମହଲ ଛକରୁ ଗିରଫ। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆଇଆଇସିଙ୍କର ଦୁଇଟି ଠିକଣାରେ ଭିଜିଲାନ୍ସର ଚଢ଼ାଉ। ଆଇଆଇସିଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱରରେ ଘନ କୁହୁଡ଼ି ପାଇଁ ବିମାନ ସେବା ବିଳମ୍ବ। 10ରୁ ଅଧିକ ବିମାନ ବିଳମ୍ବିତ। ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ଗୁଆହାଟୀ, ପ୍ରୟାଗରାଜ, ବେଙ୍ଗାଲୁରୁ, ବ୍ୟାଙ୍କକକୁ ବିମାନ ସେବା ବିଳମ୍ବିତ ହୋଇଛି। ଏହି ଆଉ କିଛି ସମୟରେ ବିମାନ ଚାଲୁଥିବା ବେଳେ ଆଉ କିଛି ରିସିଡ୍ୟୁଲ୍ ମଧ୍ୟ କରାଯାଇଥିବା ସୂଚନା ରହୁଛି। କୌଣସି ବିମାନ ବାତିଲ ହୋଇନି କି ଆଜି ପରିବର୍ତ୍ତନ ହୋଇନାହିଁ ଗତିପଥ। ବିମାନ ବନ୍ଦର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ସକାଳୁ ବିମାନ ବନ୍ଦରର ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରକୁ ଆସୁଥିବା ବିମାନ ବି ସମୟରେ ଆସିଥିଲା। ସକାଳ 7ଟାରେ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ହାଲୁକା କୁହୁଡ଼ି ସହିତ ଦୃଶ୍ୟମାନ ଦୂରତା 500 ମିଟର ରହିଥିଲା। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ। କ୍ରୁଟ୍ର ଗାଡ଼କଣ ବସ୍ ଡିପୋ ଆଗରେ ବିକ୍ଷୋଭ। ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ। ଗତକାଲି ଅଟୋକୁ ଧକ୍କା ଦେଇଥିଲା ରୁଟ୍ ନମ୍ବର 32ର ଆମ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଥିଲେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ପ୍ରତିବାଦ ମଧ୍ୟ କରୁଛନ୍ତି ଅନଲାଇନ୍ ଅଟୋ ମହାସଂଘ। ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ ଘଟଣା। ପଥର ଖଣି ଭିତରୁ ବାହାରିଲା ଦୁଇ ଶ୍ରମିକଙ୍କର ମୃତଦେହ। ଉଦ୍ଧାର କାର୍ଯ୍ୟ ଅତ୍ୟଧିକ ଚ୍ୟାଲେଞ୍ଜିଂ ରହିଥିଲା। ଉଦ୍ଧାର କାର୍ଯ୍ୟରେ ଓଡିଆର୍ଏଫ୍ ଏବଂ ଦୁଇଟି ଅଗ୍ନିଶମ ଟିମ୍ ନିୟୋଜିତ ହୋଇଥିଲେ। ଜେସିବି ମେସିନ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଅନୁଗୁଳରୁ ଆସିଥିବା ଡଗ୍ ସ୍କ୍ୱାଡର ତଲାସି ଜାରି ରହିଛି। ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ତଦାରଖ କରୁଛନ୍ତି। 6 ମାସର ବିରତି ପରେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୁଷ ତ୍ରିପାଠୀ। ଏଥର ଭିଲିଆନ ନୁହେଁ, ହିରୋ ଚରିତ୍ରରେ ଅଭିନୟ କରିବେ ପୀୟୁଷ। ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀରେ ପୀୟୁଷ ତ୍ରିପାଠୀଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରାପ୍ରେମୀ। ଏହା ପୂର୍ବରୁ ନାଟକର ଫାଇନାଲ ବିଜିଏମ୍ ଶେଷ ହୋଇଛି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଚଣ୍ଡିଖୋଲ ଯାତ୍ରା ସିଂହବାହିନୀ ପରିବେଷଣ କରିବେ ନାଟକ ତୁ ମୋ ବଜରଙ୍ଗୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନାଟକ ପ୍ରସ୍ତୁତ ହୋଇଛି। ପୀୟୁଷ ରାମ ଚରିତ୍ରରେ ରାଧାଙ୍କୁ ଭଲ ପାଆନ୍ତି, କିନ୍ତୁ ଆଉ ଜଣେ ଝିଅ ଆଲିଆ ରାମଙ୍କୁ ଭଲ ପାଆନ୍ତି। ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କର ଅଭିନୟକୁ ନେଇ କିଛି ସସ୍ପେନ୍ସ ରହିଛି, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ। କଂସ ବଧ ସହିତ ସରିଲା ବରଗଡ଼ ଧନୁଯାତ୍ରା। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ କଂସବଧ ଦୃଶ୍ୟାଭିନୟ ଥିଲା ମୁଖ୍ୟ ଆକର୍ଷଣ। ଅନୁକୂଳ ପାଗ ଏବଂ କଳାକାରଙ୍କର ନିଖୁଣ ଅଭିନୟ ଯୋଗୁଁ ଲୋକାରଣ୍ୟ ହୋଇଥିଲା ମଥୁରା ନଗରୀ। ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କର ରାଜଦରବାରକୁ। ରାଜଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଳୟା ହାତୀ ଏବଂ ପରେ ଅଷ୍ଟମଲ୍ଲଙ୍କ ସହିତ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳୟା ହସ୍ତୀ ଏବଂ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜଙ୍କ ଦରବାରରେ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଏବଂ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜ କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜ ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବନ୍ଦିଶାଳାକୁ ଯାଇ ଦେବକୀ ଏବଂ ବାସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଧାରଣାରେ ବସିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ଲାଇବ୍ରେରୀର ବହି କିଣା, ହଷ୍ଟେଲ ଉପକରଣ କିଣା, ହଷ୍ଟେଲ କୋଠା ନବୀକରଣ, ଦ୍ୱିତୀୟ କ୍ୟାମ୍ପସରେ କମ୍ପ୍ୟୁଟର ଉପକରଣ କିଣା, ପିଏମ୍ସିର ଟଙ୍କାରେ ମେସିନାରୀ ଏବଂ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଆଦି ଦାବିରେ କୁଳପତିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଶିକ୍ଷକ ସଂଘ। ନିୟନ୍ତ୍ରଣ ବାହାରେ ତାଳଚେରର ପ୍ରଦୂଷଣ। ଏଠାରେ ବାୟୁର ଗୁଣବତ୍ତା ଦିଲ୍ଲୀକୁ ଟପିଲା। AQI 332 ସହିତ ଓଡ଼ିଶା ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହର। ଦ୍ୱିତୀୟରେ ବାରିପଦାରେ AQI 324, ଅନୁଗୁଳରେ AQI 321, କଟକରେ 300 AQI record ହୋଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ, ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଏମ୍ସିଏଲ୍କୁ ରାସ୍ତାଗୁଡ଼ିକରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଳଚେର ସହରକୁ ଭାରୀ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କୌଣସି ଖୋଲା ଜାଗାରେ ନିଆଁ ଜଳାଇବା, ଢାବା ହୋଟେଲଗୁଡ଼ିକରେ କୋଇଲା ଜାଳିବା ବାରଣ କରାଯାଇଛି। ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକରେ ପାଲ ଘୋଡ଼ାଯାଇ ନଥିଲେ ଟ୍ରକ୍ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163/2 ଅନୁଯାୟୀ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତାଳଚେର ଉପଖଣ୍ଡ ମାଜିଷ୍ଟ୍ରେଟ୍ ପ୍ରତିଦିନ ଏହାର ତଦାରଖ କରିବା ସହିତ ଦୈନିକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭିସି ଜରିଆରେ ରାଷ୍ଟ୍ରୀୟ ନେତାଙ୍କ ସହିତ କଥା ହୋଇଛନ୍ତି ବିଜେପି ବିଧାୟକ ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି। ଏ ଅବସରରେ କୃଷି ଏବଂ କୃଷକଙ୍କର କଲ୍ୟାଣ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଓଡ଼ିଶାର ବିକାଶ ଦିଗରେ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଳାହାଣ୍ଡିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି କଳାହାଣ୍ଡି ସାଂସଦ ମାଳବିକା ଦେବୀ। ଲୋକସଭା ଭବନରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଏବଂ କଳାହାଣ୍ଡିର ନେତୃବୃନ୍ଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଜିଲ୍ଲାର ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। କିଭଳି କଳାହାଣ୍ଡିରେ ବିକାଶ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ କଳାହାଣ୍ଡି ଆହୁରି ଆଗକୁ ବଢ଼ିବ, ସେ ନେଇ ଆଲୋଚନା ହୋଇଛି। କଳାହାଣ୍ଡିର ବିକାଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣା ନେଇ ରାଜନୈତିକ ମୋଡ଼। ବିଜେପି ନେତାଙ୍କ ବିରୋଧରେ ରାଜନଗର ଥାନାରେ ଏତଲା ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ତାଙ୍କ କର୍ମୀଙ୍କମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦରେ ରାଜରାସ୍ତାରୁ ଓହ୍ଲାଇଛି ବିଜେଡି। ପରେ ଥାନାରେ ଏତଲା ଦେବା ସହିତ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଲୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଗଞ୍ଜାମ ବାଲିପଦର କଳମ୍ବ କାଦପଡ଼ା ନିକଟରେ ଦୁର୍ଘଟଣା। ପୋଖରୀକୁ ପଶିଗଲା 108 ଆମ୍ବୁଲାନ୍ସ। ମହିଳାଙ୍କୁ ବଞ୍ଚାଇବାକୁ ଯାଇ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର। କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହୁଛି। ବେଲଗୁଣ୍ଠା ମେଡିକାଲରେ ସେବା ଯୋଗାଉଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ବାହାର କରିଛନ୍ତି ସ୍ଥାନୀୟ ଲୋକେ। ବ୍ରହ୍ମପୁରରେ ଫୁଟବଲ ମ୍ୟାଚ୍ ବେଳେ ଦୁଇ ଦଳ ମୁହାଁମୁହିଁ। ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ବେଳେ ଉତ୍ତେଜନା। ଭଞ୍ଜନଗର ଟିମ୍ ବିଜୟ ଉତ୍ସବ ପାଳିବା ବେଳେ ଦୁଇ ଦଳ ମୁହାଁମୁହିଁ। ଫାଇନାଲରେ ବ୍ରହ୍ମପୁରକୁ ହରାଇ ବିଜୟ ଉତ୍ସବ ପାଳୁଥିବା ଭଞ୍ଜନଗର ଟିମ୍ ପହଞ୍ଚିଥିଲା। ଭଞ୍ଜନଗର ଟିମ୍ର ସେଲିବ୍ରେସନକୁ ଦେଖି ଉତ୍ତେଜିତ ହୋଇଥିଲେ ବ୍ରହ୍ମପୁର ଫୁଟବଲ ଟିମ୍ର ପ୍ରଶଂସକ। ଗ୍ୟାଲେରୀରୁ ଚେୟାର ଫିଙ୍ଗିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ଉଭୟ ଟିମ୍ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲି ଗାଡ଼ି ଛାଡ଼ି ଅଡୁଆରେ ଥାନା ବାବୁ। ବିବାଦରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ୍ତ ସେଠୀ। ତିର୍ତ୍ତୋଲ ବାଲି ବୋଝେଇ ହାଇୱା ଛାଡ଼ି ବିବାଦରେ ଦରମା ବନ୍ଦ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କ୍ଷମତାର ଅପବ୍ୟବହାର ଘଟଣାରେ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଅନ୍ଧାରେ ରଖି ତିର୍ତ୍ତୋଲ ଥାନା ଅଧିକାରୀ ଜବତ ବାଲି ହାଇୱାକୁ ଛାଡ଼ି ଦେଇଥିଲେ। କ୍ଷମତାର ଅପବ୍ୟବହାର ଓ ଦୁରୁପଯୋଗ କରିବା ନେଇ ହୋଇପାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କର ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ ଏହାର କରାଯିବ। ବାଲି ଚୋରାଚାଲାଣ ବିରୋଧରେ ବଡ଼ ଆକ୍ସନ। ଜଗତସିଂହପୁରର ବିଭିନ୍ନ ବାଲିଘାଟରେ ବାଲି ଚୋରାଚାଲାଣ ନେଇ ଅଭିଯୋଗ ଆସୁଥିବା ବେଳେ ଟ୍ରକ୍ ଛାଡ଼ିବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜେ ସୋନାଲ। କିଛି ଦିନ ପୂର୍ବରୁ ଜିଲ୍ଲାରେ ଅନେକ ବାଲିଗାଡ଼ି ଜବତ କରିଥିଲେ ଅଧିକାରୀ। ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟଙ୍କ ରାୟକୁ ଅବମାନନା କରି ବାଲି ଟ୍ରକ୍ ଛାଡ଼ିଥିବାରୁ ଜିଲ୍ଲାପାଳ ସମ୍ପୃକ୍ତ ଥାନା ଅଧିକାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସତୀଶ ତରାଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ବାଲି ଚୋରାଚାଲାଣରେ ସମ୍ପୃକ୍ତି, କୋଟି କୋଟି ଟଙ୍କା ରାଜସ୍ୱ ହାନି ଦର୍ଶାଇ ଜିଲ୍ଲା ଖଣି ଅଧିକାରୀ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି ଲେଖିଥିଲେ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ଗିରଫ କଲା ପୋଲିସ ଡ୍ରାଇଭରଙ୍କୁ। ଆମ ବସ୍ ଡ୍ରାଇଭରକୁ ଗିରଫ କରି ପଚରାଉଚରା ଚଳାଇଛି ପୋଲିସ। ଅଟୋକୁ ପଛରୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ଘଟିଥିଲା।